भैया, ये कितना घाट है?
84।
84। ଆଚ୍ଛା। ତ ସାଙ୍ଗମାନେ, କେମିତି ପାଣି ଭିତରେ ଘର ଅଛି।
A few moments later.
Finally ସାଙ୍ଗମାନେ, ମୁଁ ଆସି ଫାଇନାଲି ପହଞ୍ଚିଗଲି ବନାରସରେ। ତ ବର୍ତ୍ତମାନ ସାଙ୍ଗମାନେ, ତ ଫାଇନାଲି ମୁଁ ଅଛି ବନାରସ ନଦୀ କୂଳରେ, ଯେଉଁଟାକି ଗଙ୍ଗା ନଦୀ କୂଳରେ ଅଛି ଫାଇନାଲି। ଆଉ ଏତେ ସୁନ୍ଦର ଭ୍ୟୁ, ମାନେ କ'ଣ କହିବି ଆପଣମାନଙ୍କୁ, ବହୁତ ହି ବହୁତ ହି ବହୁତ ହି ବହୁତ ସୁନ୍ଦର ଭ୍ୟୁ। ଆଉ ଅଳ୍ପ ସମୟ ପରେ ଆମେ ଯିବା, ଘାଟକୁ ଯିବା ଆଣ୍ଡ ଆପଣଙ୍କୁ ଦର୍ଶନ କରିବା ସୁନାର ମନ୍ଦିର। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ କେଉଁଠିକୁ ଆସିଛି। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ଆଜିର ଭିଡ଼ିଓ ବହୁତ ହି ବହୁତ ହି ବଢ଼ିଆ ହେବ। ତ ଚାଲନ୍ତୁ। ଇଏ ହେଉଛି ସାଙ୍ଗମାନେ ଆମ ଡଙ୍ଗା। ଫାଇନାଲି ଡଙ୍ଗାର ବୁକିଂ ହେଇଛି ଫାଇନାଲି। ଆଉ ଏବେ ଯିବା ଆମେ। ଜୟ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ପୁରା ମାନେ ଡଙ୍ଗା ଗୁଡ଼ା ସାଇଡ଼୍ରେ ଅଛି। ଆଉ ବନାରସର ଭ୍ୟୁ ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ଅଲଗା ଲେବୁଲ୍ ଭ୍ୟୁ ମୋ ଭାଇ। ମୋବାଇଲରେ ଆପଣମାନେ ଦେଖୁଥିବେ କେମିତି ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ନ୍ୟାଚୁରାଲ୍ ଭ୍ୟୁ is beautiful. ଏତେ ସୁନ୍ଦର ଭ୍ୟୁ, ମାନେ କ'ଣ କହିବି ଆପଣମାନଙ୍କୁ। ଆଉ ଏଇ ଜାଗାରେ ବହୁତ ସାରା ଫିଲ୍ମ ବି ହେଇଛି, ଟୋଟାଲ୍ ହିନ୍ଦୀ ସାଉଥ୍ କରି ସବୁ ଫିଲ୍ମ ହେଇଛି ସବୁ ଜାଗାରେ। ଆଉ ଆମେ ଫାଇନାଲି ଏବେ ଯିବା ମନ୍ଦିର ପାଖକୁ। ଆଉ 2 କିଲୋମିଟର ପରେ ମନ୍ଦିର ଅଛି, ସୁନ୍ଦର ମନ୍ଦିର, ସୁନାର ମନ୍ଦିର। ଆଉ ଆପଣଙ୍କୁ ଆଜି ମୁଁ ଭିଜିଟ୍ କରେଇବି। ଇଏ ହେଉଛି ସୁନ୍ଦର ନଦୀ, ଯେଉଁଟାକି ଗଙ୍ଗା ନଦୀ। ଦେଖନ୍ତୁ କେତେ ବଡ଼ ନଦୀ। ଓ ମାଇ ଗଡ୍ ଗାଇସ୍, ଏଇ ଦେଖନ୍ତୁ ଲୋକମାନେ ଏଇଠି ପିଣ୍ଡ ଦେଉଛନ୍ତି। ଏଠି ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଗୋଟେ ଘାଟ, ଯାହାର ନାମ ହେଉଛି ଗୟା ଘାଟ, ଯେଠିକି ଆମର ଲୋକମାନେ ପିଣ୍ଡ ଦେଉଛନ୍ତି ଆଣ୍ଡ ଗାଧଉଛନ୍ତି ଏଇଠି ଦେଖିପାରୁଥିବେ। भैया, ये कितना घाट है?
84।
84। अच्छा।
84 घाट पूरा घुमाया नहीं जाएगा क्योंकि पानी का जल स्तर थोड़ा ज़्यादा है, इसलिए नहीं घुमाया जाएगा। सिर्फ मंदिर तक घुमाया जाएगा, जिसमें एक को मरघट पड़ेगा।
अच्छा।
मणिकर्णिका घाट।
ठीक है, ठीक है। ଏଇଠି ସାଙ୍ଗମାନେ, ଯେଉଁଟାକି ପାଖାପାଖି 80ଟା ଖଣ୍ଡେ ଘାଟ ଅଛି, ଦେଖିପାରୁଥିବେ ଆପଣମାନେ। ଇଏ ଗୋଟେ ହେଉଛି ଗୋଟେ ଘାଟ, ମାନେ 100 ମିଟର ପରେ ଗୋଟେ ଗୋଟେ ଘାଟ ଗୋଟେ ଅଛି। ପାଖାପାଖି ବହୁତ ଘାଟ ଅଛି, ଯେଉଁଟାକି ସେମାନେ କହୁଛନ୍ତି କି ଆଉ ସେମାନେ ବୁଲେଇ ପାରିବେନି, କାରଣ ପାଣିର ସ୍ପିଡ଼ ବହୁତ ଅଛି, ସେଥିପାଇଁ। ତ ସାଙ୍ଗମାନେ, କେମିତି ପାଣି ଭିତରେ ଘର ଅଛି, ମାନେ କିଛି ହବନି କି ଗୋଟେ? ହେଁ, ଦେଖୁଥିବେ, ପାଣି ମାନେ ପାଣିରେ ଡୁବିଛି ଘରଟା। ହେଁ ଭାଇ, ୟୁନିକ୍ ଜିନିଷ ଦେଖିବା ପାଇଁ ମିଳୁଛି ଏଠି। ପାଣି ଭିତରେ ଘର ମୋ ଭାଇ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେତେ ବଡ଼ ବୋଟ୍ ଯାଉଛି, ଦେଖିପାରୁଥିବେ ପାଖାପାଖି। ଭାଇ ଦେଖନ୍ତୁ ପୁରା, ଓ ମାଇ ଗଡ୍। ଆଉ ଏପଟେ ଏପଟେ ପୁରା ଡୁବିକି ରହିଛି ଘର ଗୁଡ଼ା।
700 बोलो। और का का मिली फैसिलिटी ऊपर?
एक ठंडा पानी मिली 10 वाला बस।
बस। और नाश्ता पानी कुछ?
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସି ଘାଟରେ ପହଞ୍ଚି ଯାଇଛୁ। ଫାଇନାଲି ଏବେ ଆମ ଡଙ୍ଗା ଯାଇକି କୂଳରେ ଲାଗିବ। ଫାଇନାଲି ଆମେ ଯିବା କୂଳକୁ। ତ ଚାଲନ୍ତୁ।
ये सिंधिया घाट, कोई भी हेराएगा तो इसी घाट पे आएगा। ए भैया, थोड़ा साइड हो जाइए।
ଦେଖିପାରୁଥିବେ, ଏଇଠି ଗୋଟେ ଆମର ମନ୍ଦିର ଅଛି, ସେ ମନ୍ଦିରରେ ଡୁବିଯାଇଛି ଫାଇନାଲି। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଶ୍ମଶାନ ଘାଟ। ଶ୍ମଶାନ ଘାଟ ବି ଯିବା ସାଙ୍ଗମାନେ ବୁଲିବା ପାଇଁ। ତ ଫାଇନାଲି ସାଙ୍ଗମାନେ, ଯେଟାକି ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ଏଇ ଶ୍ମଶାନ ଘାଟରେ। ଆଉ ଦେଖିପାରୁଥିବେ କେତେ ସାରା କାଠ ଅଛି ଏଠି। ଦେଖନ୍ତୁ, ଏଇ କାଠ ଦେଖନ୍ତୁ ଏଠି। ଦେଖିପାରୁଥିବେ, ଏଇଠି ମଡ଼ା ପଡ଼ିବା କାଠ ଓଜନରେ ବିକ୍ରି ହୁଏ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିକି ଫାଇନାଲି ପହଞ୍ଚିଛି ଯେଟାକି ଆମର କାଶୀ ବନାରସ ମନ୍ଦିର ଟେମ୍ପଲ୍ ପାଖରେ। ତ ବର୍ତ୍ତମାନ ଆମେ ମାନେ ମୋବାଇଲ ନେଇକି ତ ଯାଇ ହେବନି ଭିତରକୁ, ତ ଆପଣଙ୍କୁ ବାହାର ଦୃଶ୍ୟ କିଛି ଆପଣମାନଙ୍କୁ ମୁଁ ଦେଖେଇବି। ହଁ, ଆପଣମାନେ ଦେଖନ୍ତୁ। ଏଇଠି ଆପଣମାନେ ଦେଖିପାରିବେ, ଏଇଠି ଆମର ସିଡ଼ି ଅଛି, ଆପଣମାନେ ଯାଇକି ସିଡ଼ି ଯାଇପାରିବେ। ଏଇଠି ଲିଫ୍ଟ ଅଛି, ଲିଫ୍ଟ ସିଷ୍ଟମ୍ ବି ସବୁ କିଛି ଅଛି। ଇଏ ହେଉଛି ଲିଫ୍ଟ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର, ଯେଉଁଟାକି ଆମର ସୁନାର ମନ୍ଦିର। ତ ଭିତରକୁ ତ ଫୋନ୍ ଏଲାଉ ନାହିଁ, ତ ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି, ଯେତିକି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଇଏ ଥିଲା ଆମର ମନ୍ଦିର। ଆଉ ଇଏ ହେଉଛି ଛୋଟ ସେ ରେଷ୍ଟୁରାଣ୍ଟ ଗୋଟେ ଅଛି ସାଙ୍ଗମାନେ।
ଆଉ ଏମିତି କିଛି ଆପଣଙ୍କୁ ପରିଷ୍କାର ଭାବରେ ଦେଖିବା ପାଇଁ ମିଳିବ, ଯେଉଁଟାକି ଆମର କାଶୀ ବିଶ୍ୱନାଥ ମନ୍ଦିର ବନାରସ, ପୁରା ପରିଷ୍କାର ମୋ ଭାଇ। ତ ସାଙ୍ଗମାନେ, ଇଏ ଦେଖି, ଏଇ ଯେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଗେଟ୍। ଆଉ ପଛରେ ଅଛି ଗୋଟେ ସୁନ୍ଦର ନଦୀ, ଯାହାର ନାମ ହେଉଛି ଗଙ୍ଗା ନଦୀ ମୋ ଭାଇ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଠି ଶ୍ମଶାନ ଘାଟ। ଆଉ ଦେଖିପାରୁଥିବେ କେମିତି ପୁରା ନିଆଁ ପୋଡ଼ା ଚାଲିଛି। ଆଉ ଗୋଟେ ଅଛି ଶ୍ମଶାନ ଘାଟ। ଆପଣଙ୍କୁ ମୁଁ ଶ୍ମଶାନ ଘାଟ ଟିକେ ଖାଲି ଦେଖେଇବି ଭିଜୁଆଲ୍, କାରଣ ମୁଁ ବେଶୀ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ୟୁଟ୍ୟୁବରେ ଗାଇଡ଼ଲାଇନ୍ସ ନାହିଁ ଏସବୁ ଜିନିଷ ଦେଖେଇବା ପାଇଁ। ତ ଚାଲନ୍ତୁ ଟିକେ। ତ ବର୍ତ୍ତମାନ ସାଙ୍ଗମାନେ, ତ ଫାଇନାଲି ଆସିକି ଆମର ଡଙ୍ଗାରେ ଫାଇନାଲି ବସିଯାଇଛି। ତ ବହୁତ ସାରା ବୁଲାବୁଲି ହେଲା, ବହୁତ ସାରା କାମ ହେଲା। ଆଉ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇ ପାରିଲିନି, ଶ୍ମଶାନ ଘାଟ ଦେଖେଇ ପାରିଲି ନାହିଁ, କାରଣ ସେଇଠି ମୁଁ ଭିଡ଼ିଓ ଦେଖେଇ ପାରିଥାନ୍ତି, କିନ୍ତୁ ୟୁଟ୍ୟୁବରେ ଲିଗାଲ ନୁହେଁ। ଯଦି ମୁଁ ୟୁଟ୍ୟୁବରେ ସେ ଭିଡ଼ିଓ ଛାଡ଼ିଦେବି ନା, ମାନେ କପିରାଇଟ୍ ଷ୍ଟ୍ରାଇକ୍ ବାଜିଯିବ, ଚ୍ୟାନେଲ୍ ବର୍ବାଦ ହେଇଯିବ। ସେଥିପାଇଁ ମୁଁ ଛାଡ଼ିଲି ନାହିଁ। ଟିକେ ଖାଲି ଭିଜୁଆଲ୍ ଆପଣ ଦେଖି ନେଇଥିବେ। ତ ଫାଇନାଲି ଆଉ ଗୋଟେ ଘାଟକୁ ଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଶ୍ମଶାନ ଘାଟ। ଶ୍ମଶାନ ଘାଟର ଭିଜୁଆଲ୍ ଦେଖନ୍ତୁ, ମାନେ ପାଖାପାଖି ଦିନରେ ପାଖାପାଖି 1000-1200 ଏଠୁ ଆସନ୍ତି, ମାନେ ମୃତଦେହ ପୋଡ଼ିବା ପାଇଁ। ଦେଖନ୍ତୁ, ଇଏ ହେଉଛି ମାନେ ଶ୍ମଶାନ ଘାଟ। ଆଉ ଗୋଟେ ସେପଟେ ଅଛି, ଆପଣଙ୍କୁ ମୁଁ ଦେଖେଇବି। ମାନେ 1000, 2000, 3000 ବି ଲୋକ ଆସନ୍ତି ଡେଲି।